ତେଲ ପାଇଁ ଟଣା ଓଟରା। ଓଲଟିଲା ଟ୍ୟାଙ୍କର, ଲୁଟିନେଲେ ଲୋକେ। ବାଲ୍ତିରେ ବୋହିନେଲେ ରିଫାଇନ୍ ତେଲ। ରାସ୍ତାରେ ଭିଡ଼, ଘଉଡ଼ାଇଲା ପୋଲିସ। ରିଫାଇନ୍ ନୁହେଁ, ଟ୍ୟାଙ୍କରରେ ଥିଲା ତାରପିନ୍। ଯିଏ ଯେମିତି ପାରିଲା ବୋହି ନେଲା, ଯିଏ ଯେତେ ପାରିଲା ନେଇଗଲା। ମାଗଣା ତେଲ ମନ ଇଚ୍ଛା ଲୁଟି ନେଲେ ଲୋକେ। ଘରୁ ବାଲ୍ତି, ଡ୍ରମ୍, ଡବା, ଜାର ଆଣି ଯେତେ ପାରିଲେ ବୋହି ନେଇଗଲେ। ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ଟ୍ୟାଙ୍କରରୁ ତେଲ ବୋହି ଚାଲିଛି ଆଉ ପିଲାଠୁ ବୁଢ଼ା ସମସ୍ତେ ବୋହିବାରେ ବ୍ୟସ୍ତ ଅଛନ୍ତି। ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଗୁନା ଅଞ୍ଚଳର, ଯେଉଁଠି ଆଜି ସକାଳେ ସକାଳେ ଏକ ତେଲ ବୋଝେଇ ଟ୍ୟାଙ୍କର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ ହେଁ ଯେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଓଲଟି ପଡ଼ିଥିବା ଟ୍ୟାଙ୍କରଟି ରିଫାଇନ୍ ତେଲ ନେଇଯାଉଥିଲା, ବାସ୍ ଏହି ଖବର ସଙ୍ଗେ ସଙ୍ଗେ ନିଆଁ ପରି ସ୍ଥାନୀୟ ଅଞ୍ଚଳରେ ବ୍ୟାପିଯିବା ପରେ ମହୁମାଛି ପରି ରୁଣ୍ଡ ହୋଇଗଲେ ମାଳ ମାଳ ମଣିଷ ଆଉ ଲୁଟିବାକୁ ଲାଗିଲେ ଟ୍ୟାଙ୍କରରୁ ବହିଯାଉଥିବା ଲିଟର ଲିଟର ତେଲ। ଗୋଟେପଟେ ବଜାରରେ ରିଫାଇନ୍ ରେଟ୍ ଆକାଶ ଛୁଆଁ ଥିବାବେଳେ ବିଲେଇ ମୁଣ୍ଡକୁ ଶିଖା ଛିଡ଼ିଲା ପରି ଟ୍ୟାଙ୍କର ଓଲଟିବାର ଫାଇଦା ଉଠାଇଥିଲେ ଲୋକେ। ଯିଏ ଯାହା ପାରିଥିଲେ, ଯେଉଁଥିରେ ପାରିଥିଲେ, ସେଇଥିରେ ଭର୍ତ୍ତି କରି ଘରକୁ ବୋହି ନେଇଥିଲେ। ଏତିକି ବେଳେ ଖବର ପାଇ ପହଞ୍ଚିଥିଲା ପୋଲିସ ଆଉ ଭିଡ଼କୁ କରିଥିଲା ନିୟନ୍ତ୍ରଣ। ଟ୍ୟାଙ୍କର ପାଖରେ ଜମା ହୋଇଥିବା ଲୋକଙ୍କୁ ଘଉଡ଼ାଇଥିଲା ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଉଛି, ଲୋକମାନେ ରିଫାଇନ୍ ଭାବି ଯେଉଁ ତେଲକୁ ଘରକୁ ବୋହି ନେଇଥିଲେ ତାହା ତେଲ ନଥିଲା, ବରଂ ଥିଲା ତାରପିନ୍। ଟ୍ୟାଙ୍କରଟି ତେଲ ନୁହେଁ ବରଂ ତାରପିନ୍ ନେଇ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା ବୋଲି ପୋଲିସ ସ୍ପଷ୍ଟ କରିବା ପରେ ମଥାରେ ହାତ ଦେଇଛନ୍ତି ଲୋକେ। Bureau report, Argus digital.